ମୁଁ ଦେଖିଲି ସରକାର ଯେଉଁ ଭତ୍ତାରେ 3500 ଟଙ୍କା ଦେଉଛନ୍ତି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯେତେବେଳେ ଆମେ ସାହି ବସ୍ତିରେ ବୁଲିବା ଆରମ୍ଭ କଲୁ, ବୁଝିଲା ବେଳକୁ ପ୍ରକୃତରେ ଯେଉଁ ହିତାଧିକାରୀ ପାଇବା କଥା ସିଏ ଏପର୍ଯ୍ୟନ୍ତ ପାଇନାହାନ୍ତି। 3 ମାସ ହେବ। ଯେଉଁ ODB ଯାହା ବିକଳାଙ୍ଗ ଭତ୍ତା ଯେଉଁଟା ଅଛି, ଯେଉଁମାନଙ୍କର ପରସେଣ୍ଟେଜ 80, 90, 100, ଯିଏ ମାନେ ନିଜେ ଠିଆ ହେଇପାରିବନି କି ବସିପାରିବନି, ସିଏ ମଧ୍ୟ ଆଜି ପର୍ଯ୍ୟନ୍ତ ଭତ୍ତା ପାଇନାହାନ୍ତି। ସେଥିପାଇଁ ମୁଁ ମାସ ପୂର୍ବରୁ ଆସିଥିଲି ଏଠି, କମିଶନରଙ୍କୁ ଭେଟିଥିଲି। ସେଠି କମିଶନର SIଙ୍କୁ ଦାୟିତ୍ୱ ଦେଇଥିଲେ, ଟେଲିଫୋନ୍ ନମ୍ବର ରଖିଲେ, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରି ତାଙ୍କର ତୁରନ୍ତ ସମାଧାନ କରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ନ ହେବାରୁ ଆହୁରି ଯେଉଁମାନେ ଥିଲେ ତାଙ୍କୁ ବର୍ତ୍ତମାନ ମୁଁ ନେଇକି ଆସିଛି, କମିଶନ ସହିତ ଆଲୋଚନା କଲି। ମୋର ଯୁକ୍ତି ଥିଲା ଯେ ଯେତେବେଳେ ଭତ୍ତା 500 ଟଙ୍କା ଥିଲା ସାଧାରଣରେ, ଯେତେବେଳେ ସରକାର ସେତେବେଳେ ମଧ୍ୟ କରିଥିଲେ, ବିକଳାଙ୍ଗ ଯାହାର ଏତିକି ପରସେଣ୍ଟ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ସେ 700 ଟଙ୍କା ପାଇବେ। ସେ କ୍ଷେତ୍ରରେ ୟାଙ୍କ ଖାତାରେ ମଧ୍ୟ 700 ଟଙ୍କା ପାଉଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଜେନେରାଲ ଭତ୍ତା 1000, ଏମାନଙ୍କର 1200, ତା ମଧ୍ୟ ଏମାନେ ପାଇଛନ୍ତି। କିନ୍ତୁ ଆଜି ଦେଖିଲା ବେଳକୁ ଏମାନଙ୍କ କ୍ଷେତ୍ରରେ ତୁମର ଆଧାର ନାହିଁ, ତୁମର ମାନୁଆଲି ହେବନି, ତୁମର ଦରକାର ଡିଜିଟାଇଜ୍ ସାର୍ଟିଫିକେଟ୍। ଏ କଥାକୁ ତାଙ୍କୁ କରିକି ଏ ଲୋକ ତ ନିଜେ ଠିଆ ହେବାର ସକ୍ଷମ ନାହାନ୍ତି, ସିଏ କେମିତି କରିବେ? ଯେଉଁ ଦାୟିତ୍ୱରେ ସମ୍ପନ୍ନ ଥିବା, ବିଶେଷ କରି ଫିଲ୍ଡ ୱାର୍କ ମାନେ ସିଓ, ସେ ଦାୟିତ୍ୱ ସମ୍ପନ୍ନ କରୁନାହାନ୍ତି।
ପଇସା ଆଜ୍ଞା, ପଇସା ବଢ଼ିନି।
ଆଚ୍ଛା, କେତେ ପଇସା ପାଉଛ?
1000 ଟଙ୍କା ପାଉଛି ଆଜ୍ଞା।
କେତେ ପାଇବା କଥା ବଢ଼ିଲା?
3500 ଟଙ୍କା ପାଇନି।
କ'ଣ ଅସୁବିଧା?
3 ମାସ ହେଲାଣି ପଇସା ପାଉନି।
କ'ଣ କହୁଛନ୍ତି?
ସେ କହୁଛି ଆର ମାସ ମିଳିବ, ଆର ମାସ ମିଳିବ, 3-4 ମାସ।
ଚଳିବା ଅସୁବିଧା କ'ଣ ହେଲା ତାଙ୍କର, କାହିଁ ଦଉନାହାନ୍ତି?
ପାଇଁ ଦଉନା, ଆମେ ଜାଣିନୁ।
ଆଚ୍ଛା, ତମକୁ ଅସୁବିଧା ହଉଥିବ?
ହଁ, ଅସୁବିଧା ହେଉଛି ଆଜ୍ଞା।
ଆଜି ଆସିଥିଲ?
ହଁ।
କ'ଣ କହିଲେ?
ସେ କହିଲେ ଆଉ ସପ୍ତାହେ 2 ସପ୍ତାହ ଗଲେ ହେବ।
ଯେଉଁ ଲୋକମାନେ ମୋର୍ ଦେନ୍ ମାନେ 100% ଅଛନ୍ତି, more than 100% in the sense they are unable to move, ହେଲା। ତେଣୁ ସେଇଭଳିଆ ଲୋକମାନଙ୍କର ଯେ ବର୍ତ୍ତମାନ ପାଇଁ ସୁଦ୍ଧା ନା ଆଧାର କାର୍ଡ଼ ହେଇପାରିଛି, ଯେହେତୁ ତାଙ୍କର ହାତ ନାହିଁ କି ଗୋଡ଼ ନାହିଁ, ଏମିତି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଲୋକ ଅଛନ୍ତି, ତେଣୁ ଆଧାର କାର୍ଡ଼ ବି ହେଇପାରୁନାହିଁ। ତେଣୁ ଆଧାର କାର୍ଡ଼ଟା ନିହାତି ଜରୁରୀ ହେଉଛି ବର୍ତ୍ତମାନ ପାଇଁ ଡିଜିଟାଲ ପେମେଣ୍ଟ କରିବା ପାଇଁ ସେ ଭତ୍ତା। ତେଣୁ ସେ ଲୋକମାନଙ୍କର ଯେହେତୁ ହେଇପାରିନାହିଁ, ଯେ ଆଧାର କାର୍ଡ଼ ଲିଙ୍କ ହେଇପାରିନାହିଁ ଆକାଉଣ୍ଟକୁ, ତେଣୁ ତାଙ୍କର ପେମେଣ୍ଟଟା ଯାଇପାରୁନି। ବର୍ତ୍ତମାନ ପାଇଁ ଆମେ ସ୍ଥିର କଲୁ ଯେ 25 ତାରିଖ ଭିତରେ ଗୋଟେ ସ୍ପେଶାଲ କ୍ୟାମ୍ପ ହେବ, ଯେ ଭୁବନେଶ୍ୱରରେ ବି ଲୋକ ଆସିବେ। କଲେକ୍ଟରଙ୍କ ସହିତ ବି ମୁଁ କଥା ହେଲି, CDM ସହିତ ବି କଥା ହେଇଯାଇଛି। 25 ତାରିଖ ଦିନ ଆମର ଟାଉନ୍ ହଲ୍ରେ 11ଟା ବେଳକୁ ସବୁ ଏଇଭଳିଆ ଯେତିକି ଲୋକ ଅଛନ୍ତି ବେନିଫିସିଆରୀ, ପଇସା ପାଇପାରୁନାହାନ୍ତି, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କ୍ୟାମ୍ପ କରିକି ତାଙ୍କୁ କେମିତି ଭତ୍ତା, ଏନହାନ୍ସଡ ଭତ୍ତା ମିଳିପାରିବ, ତାର ବ୍ୟବସ୍ଥା କରାଯାଇଛି।
ସାର୍, ଏତେ ଦିନ
କାଗଜପତ୍ର ପଛରେ ତାଙ୍କୁ ଦୌଡ଼ିବାକୁ ପଡ଼ିବ ନାହିଁ, କାରଣ ସେମାନଙ୍କର ତ ମାନେ ଏତେ ତାଙ୍କର ଫିଜିକାଲି ସେମାନେ ଏତେ ବିକଳାଙ୍ଗ ଯେ ସେମାନଙ୍କର ଆଧାର କାର୍ଡ଼ ହେଇପାରିନି। ଆଧାର କାର୍ଡ଼ ନ ହେଇପାରିବାର କାରଣ ହେଲା ତାଙ୍କର ମାନେ କିଛି ଲୋକ ବି ଆସିଥିଲେ, ତାଙ୍କର ହାତ ଦିଟା ଯାକ ହାତରେ ଆଙ୍ଗୁଳି ନାହିଁ।
ଟିପ ବି ଦେଇପାରିବେନି।
ଟିପ ବି ଦେଇପାରିବନି, ଗୋଡ଼ ବି ପାଦ ଆଙ୍ଗୁଳି ବି ନାହିଁ। ଏଇଭଳିଆ ଲୋକମାନଙ୍କ ପାଇଁ ବିନା ଆଧାର କାର୍ଡ଼ରେ ଆଗରୁ ଦିଆଯାଉଥିଲା ଭତ୍ତା। କିନ୍ତୁ ଏବେ ଯେହେତୁ ସବୁ ଭତ୍ତା ପେମେଣ୍ଟ ଗୁଡ଼ାକ ସବୁ ଆକାଉଣ୍ଟକୁ ଲିଙ୍କ କରିଦିଆଯାଇଛି ଡିଜିଟାଲି, ସେଇଟା ସେମାନଙ୍କର ହେଇପାରୁନାହିଁ। ସେଥିପାଇଁ ସ୍ପେଶାଲ କ୍ୟାମ୍ପ କରିକି ଗଭର୍ଣ୍ଣମେଣ୍ଟରୁ ସ୍ପେଶାଲ ପରମିସନ୍ ଆଣିକି ତାଙ୍କୁ ଦେବାର ବ୍ୟବସ୍ଥା କରାଯାଉଛି। 25 ତାରିଖ ସେ କ୍ୟାମ୍ପଟା କରାଯାଉଛି।